ଅଙ୍ଗନବାଡି ଇଏ ତ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ଯୋଜନା ଯେ ନିଯୁକ୍ତି ପାଇଛନ୍ତି। ଇଏ ଆଜି ନୁହଁ, ଇଏ ଆଜି ନୁହଁ। ଅଙ୍ଗନବାଡି ଯୋଜନା
ତା ପାଇଁ ତୁମେ ରବିନନ୍ଦନ ତଳକୁ ଟାଣି।
ସେଇଥିପାଇଁ ସାର୍, ଅଙ୍ଗନବାଡି କଥା ସେମାନେ ରାଜରାସ୍ତାରେ ବୁଲୁଛନ୍ତି ଦୀର୍ଘ ଦିନ ହେଲା, ବହୁତ ଦିନ ସେମାନେ ଷ୍ଟ୍ରାଇକ୍ କଲେ। ଅଙ୍ଗନବାଡି ସେଣ୍ଟର ଯାକ ବନ୍ଦ ହେଇଗଲା। ଅଙ୍ଗନବାଡି ସେ ସେଣ୍ଟର ବନ୍ଦ ହେଲା, ସେତିକି ବେଳେ ନା ରାଜ୍ୟ ସରକାର ସହାୟତା କଲେ ନା କେନ୍ଦ୍ର ସରକାର ସହାୟତା କଲେ। ଏଇଟା ତ କେନ୍ଦ୍ର ସରକାର, ମୁଁ ଦେଖୁଥିଲି ବଜେଟରେ ନାହିଁ। ମୋ ପାଖକୁ ଆସିଥିଲେ ଅଙ୍ଗନବାଡି ମା ମାନେ, କିଛି ଅଙ୍ଗନବାଡି ତାକୁ ଦୁଇ ଭାଗ, ଗୋଟିଏ ଥିଲା ତାକୁ ଦୁଇ ତିନି ଭାଗ ହେଇଗଲେ ଏବେ। ମୋର କହିବା ତାତ୍ପର୍ଯ୍ୟ ହଉଛି, ଏ ଗୃହରେ ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଦୟା କରିକିରି ରୁଲିଂ ଦିଅନ୍ତୁ। ସବୁ କ୍ଷେତ୍ରରେ ଆମେ ରୁଲିଂ ମାଗୁଛୁ ଆପଣଙ୍କୁ। ଇଏ ବି ଗୋଟେ ଆଶ୍ଚର୍ଯ୍ୟ କଥା, ଆମ ମାନସିକତା ବଦଳି ଗଲାଣି ବୋଧେ ମୁଁ ଭାବୁଛି ଯେ ଯଦି ଅଙ୍ଗନବାଡି କେନ୍ଦ୍ର ଆରମ୍ଭ କିଏ କରିଥିଲା? କଂଗ୍ରେସ ସରକାର ସମୟରେ ଅଙ୍ଗନବାଡି କେନ୍ଦ୍ର ଆରମ୍ଭ ହୋଇଥିଲା 1974 ମସିହାରେ। ଏବଂ ଏ ପରିପ୍ରେକ୍ଷୀରେ ଅଙ୍ଗନବାଡି ଆରମ୍ଭ କଣ ପାଇଁ ହେଇଥିଲା? ଗର୍ଭବତୀ ମା ଶିଶୁମାନଙ୍କୁ ସୁଷମ ଖାଦ୍ୟ ଦେବା ପାଇଁ ଏବଂ ତାଙ୍କୁ ବହୁତ କାର୍ଯ୍ୟ ଦେଇଛେ ଆମେ। କୋଭିଡ ସମୟରେ ଅଙ୍ଗନବାଡି ମା ମାନେ, କୋଭିଡ ସମୟରେ ଅଙ୍ଗନବାଡି ମା ମାନେ ନିଜର ଜୀବନକୁ ଉତ୍ସର୍ଗ କରିକିରି ସେମାନେ ତିଳ ତିଳ କରିକି ତାଙ୍କର ଦେହକୁ ତାଙ୍କର ତିଳ ତିଳ କରିକି ସେମାନେ ମେହନତ କରିଛନ୍ତି, ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଅଙ୍ଗନବାଡି ମା ମାନେ। ସେ ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି, ଆପଣ ଜରିଆରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଦୟାକରି ଯଦି କେନ୍ଦ୍ର, ଆଜ୍ଞା, କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିବି, ଦୟାକରି ଏ କ୍ୟାପ୍ଟେନ ପ୍ଲିଜ, ଦୟାକରି ଆପଣ ଦୟାକରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବି ଅନୁରୋଧ କରିବି, ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କୁ ସଦୟ ହୁଅନ୍ତୁ, ଅର୍ଥ ତାଙ୍କର ଦରମା ବଢ଼ାନ୍ତୁ, ପୁନର୍ନିଯୁକ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଯୁକ୍ତି ପେନସନ ଦିଅନ୍ତୁ।
ଏବେ ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା କର୍ମୀଙ୍କ ପାଇଁ ବା ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ନ୍ୟାଯ୍ୟ ଦାବିକୁ ନେଇ ବିଧାନସଭାରେ ପଡ଼ୁଛି ଉଠୁଛି ଏବଂ ବିରୋଧୀ ଭିତରେ ବର୍ତ୍ତମାନ ଚାଲିଛି ଜୋରଦାର ଭାଷଣ। ତେବେ କାହିଁକି ନା ଆପଣମାନେ ଜାଣିଥିବେ, 45 ଦିନ ରାଲିରେ ବା ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଲି କରିଥିଲେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନେ। ତେବେ ବର୍ତ୍ତମାନ ସରକାର ତା'ର ଲିଖିତ ପ୍ରତିଶ୍ରୁତି ଦେଇ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛି। ଫଳରେ ବର୍ତ୍ତମାନ ବିରୋଧୀ ଦଳ ଚାହୁଁଛନ୍ତି ଅଙ୍ଗନୱାଡ଼ି କର୍ମୀଙ୍କର ଦାବି ପୂରଣ ହେଉ ଏବଂ ତାଙ୍କ ଦରମା ବଢ଼ୁ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ରହିଅଛି। ତେବେ ଦର୍ଶକ, ଏମିତି ଅଲ୍ ଓଡ଼ିଶାର ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।